ସ୍ମାର୍ଟ ସିଟିରେ କମିଶନରେଟ୍ ପୋଲିସର ବ୍ୟବସ୍ଥା, ହେଲେ ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ରାଜଧାନୀ। କନକ ନ୍ୟୁଜ୍ ହାତରେ ଲାଗିଛି ଏମିତି ଏକ ଚିତ୍ର, ଯାହା ଆପଣଙ୍କୁ ଚମକାଇ ଦେବ। ଗଳିକନ୍ଦି ନୁହେଁ କି ବ୍ୟସ୍ତବହୁଳ ଛକ ବଜାର ବି ନୁହେଁ, ଭିଭିଆଇପି ଏରିଆରେ ଲୁଟେରା ରାଜ। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ, ସିସିଟିଭିରେ ଲୁଟ୍।
ସ୍ଥାନ ଭୁବନେଶ୍ୱର, ସମୟ ଭୋର 5ଟା 17। ଆଖି ମଳି ମଳି ସୂର୍ଯ୍ୟ ଉଉଁଥିଲା ସୂର୍ଯ୍ୟନଗରରେ। ପାହାନ୍ତି ପହରରେ ଜଣେ ମହିଳା ଠାକୁର ପୂଜା ପାଇଁ ବାହାରିଥିଲେ ଫୁଲ ତୋଳିବାକୁ। ପ୍ରତିଦିନ ଭଳି ପାଚେରୀ ସେ ପାଖରେ ଟଗର ଗଛ ବି ଅପେକ୍ଷା କରି ରହିଥିଲା ନିଜ ମାଲିକାଣୀଙ୍କୁ। ହେଲେ ଗେଟ୍ ଖୋଲି ଗଛ ପାଖରେ ପହଞ୍ଚିବା ବେଳକୁ ସୈତାନ ଘେରି ଯାଇଥିଲେ ମହିଳାଙ୍କୁ। ଗୋଟିଏ ବାଇକ୍ରେ ତିନି ଲୁଟେରା। ଆରମ୍ଭ ହେଲା ଛିନତାଇର କାରନାମା। ବିଳମ୍ବରେ ଶୋଇଥିବା ରାଜଧାନୀ ଯେମିତି ଶୁଣି ପାରୁନଥିଲା ମହିଳାଙ୍କର ଚିତ୍କାର। ହେଲେ ସେତେବେଳକୁ ଲୁଟ୍ ନିଶାରେ ଟୁଲ ହୋଇ ପଡ଼ିଥିବା ଯୁବକ ହରାଇ ବସିଥିଲେ ନିଜ ମାନବିକତା। ମହିଳାଙ୍କୁ ଘୋଷାରି ପକାଇଥିଲେ। ମହିଳା ବି ନଛୋଡ଼ ବନ୍ଧା। ଦୁଇ ଯୁବକଙ୍କ ଠାରୁ ମୁକୁଳିବାକୁ ନିଜର ସବୁ ଶକ୍ତି ଲଗାଇ ପକାଇଥିଲେ। ଶେଷରେ ବାଇକ୍ ଛାଡ଼ି ଚାଲି ଆସିଥିଲା ତୃତୀୟ ଲୁଟେରା। ତିନି ଜଣ ମିଶି ମହିଳାଙ୍କୁ ମାଟି ଉପରେ ଲୋଟାଇ ଦେଇ ଛଡ଼ାଇ ନେଇଥିଲେ ସବୁ ସୁନା ଅଳଙ୍କାର। ଆଉ ତାପରେ ଛୁ। ସୂର୍ଯ୍ୟନଗର ସିନା ସାକ୍ଷୀ ରହିଲାନି, ହେଲେ ଲୁଟ୍ର ଗୋଟି ଗୋଟି ଦୃଶ୍ୟକୁ କଏଦ କରୁଥିଲା ସିସିଟିଭି। ଆଉ ଦେଖନ୍ତୁ କିଛି ମିନିଟ୍ ପରର ଏହି କରୁଣ ଦୃଶ୍ୟକୁ। କାଳେ କିଛି ବଞ୍ଚି ରହିଥିବ, ସେହି ଆଶାରେ ମାଟି ଆଡ଼େଇ ଅଣ୍ଡାଳି ହେଉଛନ୍ତି ମହିଳା ଜଣକ। ହେଲେ ନିରାଶ ହୋଇ ଫେରି ଆସୁଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।